ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଦିବ୍ୟା କି ଦୁନିଆକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ ଆଉ ଆଜି ଏକ ନ୍ୟୁ ବ୍ଲଗ୍ ଷ୍ଟାର୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ଆଉ ଆମେ କାରରେ ଅଲରେଡ଼ି ସମସ୍ତେ ପ୍ୟାକ୍ ହେଇଯାଇଛୁ। କିଏ କିଏ ପ୍ୟାକ୍ ହେଇଛୁ ସେଟା ଆପଣମାନଙ୍କୁ ଦେଖାଉଛି। ଆମେ ଚାଲିଲୁ ଗୁଡୁ ବାହାଘରକୁ। ଚାଲନ୍ତୁ ପହଞ୍ଚିକି ଦେଖିବା ମେହେନ୍ଦି ପ୍ରୋଗ୍ରାମ କେତେ ବାଟ କ'ଣ। ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆଉ ଷ୍ଟେଜରେ କ'ଣ କ'ଣ ପ୍ରୋଗ୍ରାମ ଚାଲିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ମ୍ୟୁଜିକ୍। ପଙ୍କନାନୀ ପୁରା ସିଧା ବସ। ଜିତୁ ଭାଇ, ସିଧା ସିଧା ସିଧା।
ସମସ୍ତେ ରେଡି ତ?
ହଁ କି ନାଇଁ ତ ଆନ୍ସର ଦିଅ। ସମସ୍ତେ ରେଡି ତ?
ହଉ, ତୁମର ଫାର୍ଷ୍ଟ କ୍ୱେଶ୍ଚନ।
ତୁମ ୱାଇଫ ର ଫେଭରେଟ କଲର କଣ?
ନା ନା, କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ। ତମେ ଆନ୍ସର ଲେଖ।
ୱାଇଫ।
ୱାଇଫ ର।
ହଁ।
ଦି ଜଣ ଯାକ ଆନ୍ସର ଲେଖ। ଏକ ନମ୍ବର ଦେଇକି ଆନ୍ସର ଲେଖ ସବୁ।
କଲର କଣ ସେଇଟା ଲେଖ।
ସେକେଣ୍ଡ କ୍ୱେଶ୍ଚନ ହଉଛି, ତୁମ ୱାଇଫ ର ଫେଭରେଟ ଡିଶ ର ନାଁ କଣ? ଫେଭରେଟ ଡିଶ ର ନାଁ କଣ? ସେପଟେ ନା, ସେପଟେ କୁହା କହି ନାହିଁ।
ସରିଲା। ନେକ୍ସଟ କ୍ୱେଶ୍ଚନ ହଉଛି, ତୁମ ନମ୍ବର ତୁମ ୱାଇଫ ଫୋନରେ କଣ ସେଭ୍ ହେଇଛି?
ପଚରାନି। ସ୍ୱାମୀର ନମ୍ବର ତା ସ୍ତ୍ରୀ ଫୋନରେ କଣ ସେଭ୍ ହେଇଛି?
ହେଇ ହେଇ।
ଆଉ ଦିଟା।
ତୁମ ଦୁଇ ଜଣଙ୍କର ରୋଷେଇ ଭିତରୁ କାହା ରୋଷେଇ ବେଶୀ ଭଲ ଲାଗେ? ସମସ୍ତଙ୍କର ସରିଲା?
ତୁମ ବାହାଘର ପରେ ତୁମେ ଦୁଇ ଜଣ ପ୍ରଥମ ଥର କେଉଁ ଜାଗା ବୁଲିବାକୁ ଯାଇଥିଲ?
ଭାଇ, ଏପଟେ, ଏପଟେ, ଏପଟେ। ଦି ଜଣ ଯାକ answer ଲେଖ। ସରିଗଲା, ତମ କ୍ୱେଶ୍ଚନ ଆନ୍ସର ସରିଗଲା। ଏବେ ପେପର ଗୁଡାକ ଆମକୁ ଦିଅ।
ଟିକେ ଟିକେ ଦେଖ, ଦେଖାବେ ଦେଖାବେ।
ଆମେ ଆଉ ଟିକେ ପରେ ୱିନର କହିବା। ଦେଖିନେବା, ଦେଖିନେବା।
ଏଇଟା।
ଭାଇ ଏକର କେଇଟା?
ଏଇଟା ନେ। ବିନୋଦ ଭାଇ ଆଉ ଚୁମକି ନାନୀର କେତେଟା ସେମ୍? ଗୋଟେ ଖାଲି ଭୁଲ ହେଇଯାଇଛି, ଚାରିଟା ସେମ୍ ଅଛି।
ଫାଷ୍ଟ କହୁନୁ।
କ୍ୱେଶ୍ଚନଟା।
ଦେଖ, ଦେଖା ତ, ଦେଖା।
ଫାର୍ଷ୍ଟ କ୍ୱେଶ୍ଚନଟା ଥିଲା କି
ଫେଭରେଟ କଲର।
ତୁମ ୱାଇଫ ର ଫେଭରେଟ କଲର କଣ?
ବିନୋଦ ଭାଇ ଲେଖିଛନ୍ତି ହ୍ୱାଇଟ, ଚୁମକି ନାନୀ ଲେଖିଛି ହ୍ୱାଇଟ ଆଣ୍ଡ ସ୍କାଏ। ତାପରେ
ସେକେଣ୍ଡ କ୍ୱେଶ୍ଚନ ହଉଛି, ତୁମ ୱାଇଫ ର ଫେଭରେଟ ଡିଶ ନାଁ କଣ?
ଠିକ ତ ଅଛି, ସବୁ ତ ସେମ୍ ଅଛି। ସବୁ ସେମ୍ ଅଛି।
Favourite dish.
Maggi and momo ଚୁମକି ନାନୀ ଲେଖିଛି, ବିନୋଦ ଭାଇ ଲେଖିଛନ୍ତି ମ୍ୟାଗି।
ଠିକ ଅଛି। ତୁମ ନମ୍ବର ତୁମ ଫୋନରେ, ୱାଇଫ ଫୋନରେ କଣ ସେଭ୍ ହୋଇଛି?
ହବି। ଦି ଜଣ ଯାକଙ୍କର ସେୟା ଅଛି, ସେମ୍ ସେମ୍
ଅଛି। ଆଉ ଲାଷ୍ଟ କ୍ୱେଶ୍ଚନ, ତୁମ ବାହାଘର ପରେ, ସରି, ତୁମ ଦୁହିଁଙ୍କ ଭିତରୁ କାହା ରୋଷେଇ ବେଶୀ ଭଲ ଲାଗେ?
ବିନୋଦ ଭାଇ ୱାଇଫ, ଚୁମକି ନାନୀ ମୋର।
ସିଏ ୱାଇଫ ଲେଖିବ ନା କଣ?
ଠିକ ଅଛି। ଲାଷ୍ଟ କ୍ୱେଶ୍ଚନ ହଉଛି, ତୁମ ବାହାଘର ପରେ ତୁମେ ଦୁଇ ଜଣ ପ୍ରଥମ ଥର କେଉଁ ଜାଗା ବୁଲିବାକୁ ଯାଇଥିଲ?
ପୁରୀ। ଦି ଜଣ ଯାକ ସେମ୍ ଲେଖିଛନ୍ତି।
ତାହେଲେ ଦି ଜଣ ଯାକର ସବୁ କ୍ୱେଶ୍ଚନ ର ଆନ୍ସର ଠିକ ଅଛି। ତାପରେ ଆମେ ଦେଖିବାକୁ ଯିବା ଭାଇ ଆଉ ଭାଉଜ ଭିତରେ।
ରବି ଭାଇ ଆଉ ଅନୁ।
ଅନୁ ଭାଉଜଙ୍କ ଭିତରେ। ଫାର୍ଷ୍ଟ କ୍ୱେଶ୍ଚନ ର ଆନ୍ସର, ହଁ, ସରି, ଲେଖା ହେଇଛି।
ଏ ଗେଲୁ।
ଏଠି ହାର୍ଟ ସିମ୍ବଲ ଲେଖା ହେଇଛି। ଦି ଜଣ ଯାକର ଠିକ ଅଛି ଆନ୍ସର।
ପୋକ କିଏ ଖାଇବ?
ତାପରେ କ୍ୱେଶ୍ଚନଟାର ବି ଆନ୍ସର।
की सहेली रेशम की डोरी, छुप छुप के शर्माए देखे चोरी चोरी।
जवानी के उड़े दहो, मनवा से मनवा के जुड़े दहो।
ଛଅ ଟଙ୍କା।
କହୁଆ ଆରେ 70 ଟଙ୍କା ଦେବି।
एकदम फाईन आणि थोडीशी डिवाइन कशी लागते।